ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ। ରାତିରେ ଉଡୁଛି ଜାତୀୟ ପତାକା। ସାଧାରଣ ଲୋକଙ୍କୁ ଆଇନ କାନୁନର ଭାଷା ଶୁଣାଉଥିବା ପ୍ରଶାସନିକ ଅଧିକାରୀ ଜାତୀୟ ପତାକା ଉଡ଼ାଇବାର ନୀତି ନିୟମ ଭୁଲିଯାଇ ତାକୁ ଅସମ୍ମାନିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳି ତହସିଲ କର୍ତ୍ତୃପକ୍ଷ। ସାରା ଦେଶ ମହାମାରୀ କରୋନା କବଳିତ ହୋଇ କଲବଲ ହେଉଥିଲେ ମଧ୍ୟ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରିବାକୁ ଭୁଲି ନାହିଁ ସାଧାରଣ ଲୋକଟିଏ। ହେଲେ ଅସମ୍ମାନିତ କରୁଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀ, ଯାହା ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ତେବେ ଅଗଷ୍ଟ 15 ତାରିଖ ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କୁଳିଅଣା ତହସିଲ କାର୍ଯ୍ୟାଳୟରେ ମଧ୍ୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା, ତାହା ମଧ୍ୟ ସରକାରୀ ଭାବେ ରହିଥିବା ନୀତିନିୟମ ଅନୁସାରେ। ମାତ୍ର ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ତ୍ରିରଙ୍ଗା ପତାକା ଅବତରଣକୁ ନେଇ ଦେଖାଦେଇଛି ବ୍ୟତିକ୍ରମ। ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ସସମ୍ମାନେ ଅବତରଣ କରାଯିବାର ନିୟମ ରହିଥିବା ବେଳେ ରାତିସାରା ଉଡ଼ିଲା ଜାତୀୟ ପତାକା। ସେପଟେ ଜାତୀୟ ପତାକା ଉତ୍ତୋଳନ କରି ଅବତରଣ କରାଇବାକୁ ଭୁଲିଗଲେ କୁଳିଅଣା ତହସିଲଦାର। ତେବେ ତହସିଲ କର୍ତ୍ତୃପକ୍ଷଙ୍କ ଏଭଳି ଦାୟିତ୍ୱହୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ କାର୍ଯ୍ୟାଳୟରେ। ଦେଶ ସ୍ୱାଧୀନର ମହାନାୟକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ସେମାନଙ୍କ ବଳିଦାନର ଗାଥା ଆଜିର ଦିନରେ ମନେ ପକାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉତ୍ତୋଳନ କରି ମହା ଆନନ୍ଦରେ ଆମର ସ୍ୱାଧୀନତା ଦିବସ ପାଳନ କରିଥିଲା। ହେଲେ କୁଳିଅଣା ତହସିଲ କର୍ତ୍ତୃପକ୍ଷ ଆମର ଜାତୀୟ ପତାକାକୁ ଅସମ୍ମାନ କରିଥିବା ଦେଖିବାକୁ ମିଳିଛି। ତେବେ ବ୍ୟତିକ୍ରମ ସ୍ଥାନୀୟ କିଛି ଯୁବକଙ୍କ ନଜରକୁ ଆସିବା ପରେ ଜାତୀୟ ପତାକାକୁ ତଳକୁ ଅବତରଣ କରାଯାଇଥିଲା। ଏହି ଲଜ୍ଜାଜନକ ଘଟଣାକୁ କେନ୍ଦ୍ର କରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଜାତୀୟ ପତାକା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଥିବା ତହସିଲଦାର ଏବଂ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନିଲମ୍ବିତ କରାଯିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।